ନମସ୍କାର, ବିଶ୍ୱଦେବ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର କିଛି ପ୍ରମୁଖ ଖବର। ତାରିଖ 11 ଫେବୃଆରୀ 2024, ରବିବାର। ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବାକୁ ଆସନ୍ତା ମଙ୍ଗଳବାରଠାରୁ 2 ଦିନିଆ ୟୁଏଇ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଓଡ଼ିଶାରେ ବଢ଼ିଲା ମଧୁବାବୁ ପେନ୍ସନ୍ ଟଙ୍କା। ଏଣିକି 500 ନୁହେଁ, ବୟସ୍କଙ୍କୁ ମିଳିବ 1000 ଟଙ୍କା। ଚଳିତ ଫେବୃଆରୀ 20ରୁ 25 ଭିତରେ ଏହି ବର୍ଦ୍ଧିତ ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବହୁତ ବଡ଼ ଘୋଷଣା। ଆସନ୍ତା 16 ତାରିଖରେ ଜଗତସିଂହପୁର ଜିଲ୍ଲାର ବିବାଦୀୟ ପୋସ୍କୋ ପ୍ରକଳ୍ପ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାସ୍ଥଳକୁ ଯିବେ 30,000 ବିଜେଡି କର୍ମୀ। ମେଟ୍ରିକ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବହୁତ ବଡ଼ ନିୟମ ଘୋଷଣା କରାଯାଇଛି। ଏଣିକି ମେଟ୍ରିକ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହେଲେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ହିଁ ଦାୟୀ ରହିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଲା ଏକ ଲେଖା। ରାଣୀମାଙ୍କର ଶେଷ ଯାତ୍ରା। ଶେଷ ଯାତ୍ରାରେ ଖଲିକୋଟର ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ। ଖଲିକୋଟରେ ଥିବା ରାଜପରିବାରର ଶ୍ମଶାନ ଘାଟରେ ଆଜି ତାଙ୍କର ହେବ ଶେଷକୃତ୍ୟ। ପୁଣି ଦୁର୍ନୀତି ଘେରରେ ସରକାରୀ ବାବୁ। ଦୁର୍ନୀତି ମାମଲାରେ ଗିରଫ ହେଲେ ଜଗତସିଂହପୁର ଜିଲ୍ଲା ଆରଟିଓ କାର୍ଯ୍ୟାଳୟର ଟ୍ରାଫିକ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। ଭିଜିଲାନ୍ସ ଜବତ କରିଥିଲା 4.27 ଲକ୍ଷ ଟଙ୍କା। ବର୍ତ୍ତମାନ ଇଭି ଯାନ ନିର୍ମାଣରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ଏଣିକି ଓଡ଼ିଶାରେ ହେବ ମେଗା ବିଦ୍ୟୁତ ଯାନ ବା ଇଭି କାରଖାନା। ଦେଶର ପ୍ରମୁଖ ଶିଳ୍ପଗୋଷ୍ଠୀ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ରାଜ୍ୟ ସରକାର ଏଏମ୍ୟୁ କଲେ ସ୍ୱାକ୍ଷର। କଟକରେ ହେବ ଇଭି କାରଖାନା, ପାରାଦୀପରେ ହେବ ବ୍ୟାଟେରୀ ନିର୍ମାଣ। ମହିନ୍ଦ୍ରା କମ୍ପାନୀ ଏବେ ବିମାନ ତିଆରି କରିବ। ଆଜ୍ଞା ହଁ, ଏଣିକି ବ୍ରାଜିଲ କମ୍ପାନୀ ଏମ୍ବ୍ରାଏର ସହଯୋଗରେ ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଭାରତରେ ନିର୍ମାଣ କରିବ ବିମାନ। ଉଭୟ କମ୍ପାନୀ C-390 Millennium aircraft ନିର୍ମାଣ ପାଇଁ କି ଚୁକ୍ତି କରିଛନ୍ତି। କ୍ରିକେଟରୁ ରାଜନେତା। ଏଣିକି କ୍ରିକେଟ ଛାଡ଼ି ଯୁବରାଜ ସିଂ ରାଜନୀତିରେ କରିବେ ଡେବ୍ୟୁ। ଭାରତୀୟ ଜନତା ପାର୍ଟି ବିଜେପି ସହିତ ଗୁରୁଦାସପୁର ଲୋକସଭା ଆସନରୁ ନୂଆ ଇନିଂସ ଆରମ୍ଭ କରିପାରନ୍ତି। ଆଜିର ଖବରରେ ଏତିକି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆମ ପ୍ରୟାସ ଯଦି ପସନ୍ଦ ଆସେ, ତେବେ ଲାଇକ୍ ବଟନଟିକୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।